କେତେଟା ଅଛି ଗୋ ବାବୁ?
କହି ଦଉଛେ, ଟିକେ ମନ ଦେଇକରି ବୁଝୁଥ।
ହଁ।
ନାଇଁ ହେ। ସଖା ହୋ, ମୋର ଦୁତି ଶୁନିକି ଟିକେ ବୁଝେ କରି କହିଦେମା ନାଇଁ କେ? ହେ ମୋର ରସବତୀ ଦୂତି ଗୋ।
ହଁ ଗୋ ବାବୁ।
ହେ ମୋର ରସବତୀ ଦୂତି ଗୋ।
ହଁ।
ହେ ଧନ ମାଲିକେ କହ ମୁଇଁ କାମନେ କର୍ମି ରସବତୀ ଦୂତି ଗୋ।
ହଁ।
ଧନ ମାଲିକେ କହ ମୁଇଁ କାମନେ କର୍ମି ରସବତୀ ଦୂତି ଗୋ।
ହଁ ଗୋ ରଜା।
ସଖା ହୋ, କହିଦମା ନାଇଁ କେ? ହେ ମୋ ରସବତୀ ଦୂତି ଗୋ। ହେ ମୋ ରସବତୀ ଦୂତି ଗୋ। ହେ ଧନ ମାଲିକେ କହ ମୁଇଁ କାମନେ କର୍ମି ରସବତୀ ଦୂତି ଗୋ। ସେ ଗଲାର ମାଲିକେ କହ ମୁଇଁ କାମନେ କର୍ମି ରସବତୀ, ରସବତୀ ଦୂତି ଗୋ। ଦୂତି ଗୋ। ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲେ ଆନନ୍ଦ କୁମାର। ଆହୁରି ବାରେ।
ହରି ବୋଲ।
ଯେ ଦୂତି ଗୋ, ତମେ କେନ୍ତା ହିସାବେ କହୁଛ ଜାନିଛ? ଆଗ ପୁରାଣ କହୁଛି ମାଇ ଭଣଜା, ମୋର ଯଶୋଦା ମାଙ୍କୁ କରିଲେ ହେଜା। ଆଗ ପୁରାଣ କହୁଛି ମାଇ ଭଣଜା, ମୋର ଯଶୋଦା ମାଙ୍କୁ କରିଲେ ହେଜା। ଆର୍ ମାନେ ଚନ୍ଦ୍ରସେନା ମୋର ମାଙ୍କର ଭାଇ।
ହଁ।
ଆର୍ ସେମାନେ ରାଧା ମୋର ମାଇ ବୋଲାଇ।
ହଁ।
ବୁଝିପାରିଲ ସୁନା?
ବୁଝଲି ଗୋ ରଜା।
କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ?
ମୋର ମା କେ।
ହଁ।
ମୋର ମା ହଉଛନ୍ ଯଶୋଦା।
ହଁ।
ମୋର ମାଙ୍କର ଭାଇ କେ?
ମାମୁଁ।
ମୋର ମାଙ୍କର ଭାଇ କେ ଗୋ? ଚନ୍ଦ୍ରସେନା।
ହଏ ଗୋ, ହଁ।
ଆଁ? ବୋଲେ ମୋର ମାଙ୍କର ଭାଇ କେ ମୁଇଁ କାଁ ବୋଲମି? ମାମୁଁ ବୋଲମି।
ହଁ।
ମୋର ମାମୁଁ କେ ଯେ ବିହା ହେଇକରି ଆବା, ତାକେ କାଁ ବୋଲମି?
ଆର୍ କାଁ ବୋଲବୁ? ମାଇ ବୋଲବୁ।
ହେନ୍ତା କଥା ଗୋ ସୁନା। ଆର୍ ଆଉର କଥା ଅଛେ ମୋର ଗେହ୍ଲେଇ ଦୂତି, ମୋର ଫୁଲେଇ ଦୂତି, ମୋର ଫୁଲେଇ ଦୂତି ଗୋ।
ହଁ।
ସଖା ହୋ, ଆର୍ ଗୁଟା ଗୁଟା କରି ସବୁ କହେମି ରସବତୀ ଦୂତି ଗୋ। ହେ ଧନ ମାଲିକେ, ସେ ସାଙ୍ଗର ଜୁଲିକେ କହ ମୁଇଁ କାମନେ କର୍ମି ରସବତୀ, ରସବତୀ ଦୂତି ଗୋ। ଦୂତି ଗୋ। ତାରପରେ କେନ୍ତା ହେଇଛି ଜାଣିଛ ସୁନା?
କେନ୍ତା ହେଇଛେ ଗୋ ରଜା?
ଯେତେବେଲେ ଆଦିକବି ସାରଳା ଦାସ ଆମର ସାହିତ୍ୟ ସଂସ୍କୃତିକେ ବଞ୍ଚେଇ କରି ରଖିଲେ, ତାଙ୍କର ପରେ ପରେ ଆସିଥିଲା ପଞ୍ଚସଖା ଯୁଗ।
ହଁ। ହଁ।
ସେ ପଞ୍ଚସଖା କିଏ ଜାଣିଛ ସୁନା?
କିଏ ଗୋ ବାବୁ?
କହି ଦଉଛେ, ଟିକେ ଗଣୁଥ।
ହଁ।
ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଏବଂ ଯଶୋବନ୍ତ ଦାସ।
ଏକ। ଦୁଇ, ତିନି, ଚାରି, ପାଞ୍ଚ ଗୋ ବାବୁ।
ଦୂତି ଗୋ, ଯେତେବେଳେ ଆଦିକବି ସାରଳା ଦାସ ଆମର ସାହିତ୍ୟ ସଂସ୍କୃତିକେ ବଞ୍ଚେଇ କରି ରଖିଥିଲେ, ତାଙ୍କର ପରେ ପରେ ପଞ୍ଚସଖାଙ୍କର ଯୁଗ ଆସିଥିଲା।
ହଁ। ହେନ୍ତା କାଏଁ?
ତମେ ତ ପୁରାଣ ହିସାବେ କହିଲ, ରାଧା ତୁମର ମାଇଆ ବୋଲି।
ହଁ। ହଁ।
କିନ୍ତୁ ସେ ପଞ୍ଚସଖା କାଣା କହୁଛନ୍?
କାଣା?
ସେମାନେ କେନ୍ ମାନ୍ୟ ନେଇକରି ରାଧା କୃଷ୍ଣଙ୍କୁ ଦେଖୁଛନ୍, ତମକେ ଟିକେ କହି ଦଉଛେ ସୁନା।
ହଁ।
ତ ବଳରାମ ଦାସ କାଣା କହୁଛନ୍?
କାଣା କହୁଛନ୍?
ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ। ଏକ ମା କ୍ଷୀର କରିଲେ ପାନ, ଭାଇ ଭଉଣୀର ରହଇ ମାନ୍ୟ, ରହଇ ମାନ୍ୟ ଗୋ ରହଇ ମାନ୍ୟ। ସଖା ହୋ, ଆମର ବାପାଟେ ଆସିକରି, ହଁ, ଆମର କୃଷ୍ଣ କଲ୍ୟାଣ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ ଗୋ ବାବୁ।
ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ଯେ ଦୂତୀ ଗୋ।
ବାବୁ ଗୋ।
କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ ଗୋ ରଜା?
ଯେତେବେଲେ ରାଧା ଜନ୍ମ ହେଲେ, ହଁ, 3 ଦିନ ତିରା ତାଙ୍କର ଆଖି ନାଇଁ ଦେଖିଲେ। ହଁ। ଇ କଥା ଯେତେବେଲେ ଗୋପପୁରେ ପ୍ରଚାର ହେଇଗଲା, ମୋର ମା ଯଶୋଦା ମତେ କାଖେ ଧରିକରି ତାଙ୍କୁ ଦେଖେଇଥିଲେ।
ହଁ, ହଁ। ହଁ।
ଯେତେବେଲେ ରାଧା ମୋର ଆସବାର ଆଭାସ ପାଇ ଯାସନ୍, ହଁ, ତାଙ୍କର ଆଖିକେ ଖୋଲି ଦେସନ୍।
ହେନ୍ତା କାଏଁ?
ତାରପରେ ମୋର ମା ଯଶୋଦା କେନ୍ତା କରସନ୍ ଜାନିଛ?
କେନ୍ତା କରସନ୍ ଗୋ ରଜା?
ଆହାରେ, କେଡ଼େ ସୁନ୍ଦର ଟୁକେଲ ଛୁଆଟେ ବୋଲସନ୍। ଆର୍ ନିଜର କୁଲେ ଏନ୍ତା ଧରି ପକାସନ୍।
ହଁ।
ଯେତେବେଲେ କୁଲେ ଧରି ପକାସନ୍, ହଁ, ମୁଇଁ ଯେନ୍ ସ୍ତନରେ କ୍ଷୀର ଖାଇଥିଲି, ହଁ, ରାଧା ମଧ୍ୟ ସେଇ ସ୍ତନରେ କ୍ଷୀର ଖାଇସନ୍।
ହଁ, ହଁ।
ବୋଲେ ଆମେ ମାନ୍ୟରେ କାଣା କୁହା କହି?
ଭାଇ ବହେନ ହେଲ ଗୋ ପିଲା।
ସତେ କେଁ?
କେନ୍ତା ନାଇଁ ହେଲା, ଗୁଟେ ମା ସ୍ତନ ଖାଇଲ ପରେ ଭାଇ ବହେନ ନାଇଁ ହେଲ?
ସତେ କେଁ ଗୋ ସୁନା?
ହଏ ଗୋ ରଜା।
ତମକେ ଆଉ ଗୋଟେ ପ୍ରମାଣ ଦଉଛେ ଗୋ ସୁନା।
କାଣା ଗୋ ରଜା?
ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହ ନୃସିଂହରେ ମଧ୍ୟ ଏଟା ପ୍ରମାଣ କରାଯାଇଛି।
ହଁ।
କାଁ ବୋଲି ଜାନିଛ?
କାଣା ଗୋ?
ଦୂତୀ ଗୋ।
ୱା, ୱା।
କୃଷ୍ଣ ଜିତେନ୍ଦ୍ରିୟ ରାଧା ଆହ୍ଲାଦିନୀ ଆନନ୍ଦ ଗୟଦା ଶୋଭନ।
ହଁ।
କୃଷ୍ଣ ଅଧରାମୃତ ପ୍ରଥମେ ଯଶୋଦା ରାଧାଙ୍କୁ କରାଇଲେ ପାନ।
ହଁ, ହଁ।
ଦୂତୀ ଗୋ।
ୱା, ୱା।
ଗୋଟେ ଗୋଟେ ନାଇଁ, ତମକେ ଦୁଇ ଦୁଇଟା ପ୍ରମାଣ ଦେମି ସୁନା।
ହଁ।
ମନ ଦେଇ କରି ଶୁଣୁ ତ।
ଶୁଣୁଛେ।
ତ ବଳରାମ ଦାସ କାଣା କହୁଛନ୍?
ହଁ।
ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ, ଏକ ମା କ୍ଷୀର କରିଲେ ପାନ, ଭାଇ ଭଉଣୀର ରହଇ ମାନ୍ୟ, ରହଇ ମାନ୍ୟ ଗୋ ରହଇ ମାନ୍ୟ। ଦୂତୀ ଗୋ, ଇ ନ୍ୟାୟରେ ଦେଖବାର୍ କେ ଗଲେ, ମୁଇଁ ରାଧା ଘରକୁ କାଣା କହିମି ଜାନିଛ?
ହଁ। କାଣା ଗୋ ବାବୁ?
ବହେନ କହିମି ଗୋ।
ହଁ।
ଆଗୋ ମା ଯଶୋଦାଙ୍କର କ୍ଷୀର ଗୋ ଦୁହେ ତ ଖାଇଛୁ।
ହଁ।
ଦୂତୀ ଗୋ।
ଓ, ଓ।
ଦୂତୀ ଗୋ।
ଓ।
ହରି ମାନ୍ଧଲେ ମୁଇଁ ବହେନ କହେମି ରସବତୀ ଦୂତୀ ଗୋ। ସେ ଧନ ମାଲିକେ, ସେ ଗଲାର ମାଲିକେ, ସେ ଚାନ୍ଦ ମୁହିଁକେ କହ ମୁଇଁ କାଁ ମାନେ କର୍ମି ରସବତୀ, ରସବତୀ ଦୂତୀ ଗୋ। ଦୂତୀ ଗୋ।
ଓ ବାବୁ।
କେତେଟା ମାନ୍ୟ ଗଲା ଗୋ ମୋର୍ ସୁନା?
ଯୁଡ଼େ ଗଲା ଗୋ ରଜା।
କେନ୍ କେନ୍ଟା ଗୋ?
ବା ମାଇ ଗୁଟେ ବଏଲ ଆର୍ ବହେନ ଗୁଟେ ବଏଲ ଗୋ।
ସତେ କେଁ?
ହଁ।
ଗୋଟେ ହେଲା ମାଇ ଭଞ୍ଜା, ଆର୍ ଗୋଟେ ହେଲା ଭାଇ ବହେନ।
ହଁ। ହଁ।
ତ ଦୂତୀ ଗୋ।
ୱା, ୱା।
ବଳରାମ ଦାସ ତ ଭାଇ ବହେନ କହିଲେ, କିନ୍ତୁ ଅଚ୍ୟୁତାନନ୍ଦ ଦାସ, ସେମାନେ କାଣା କହୁଛନ୍ ଜାନିଛ?
ହଁ। ହଁ। କାଣା କହିଲେ ଗୋ ରଜା?
ଦୂତୀ ଗୋ।
ୱା।
ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତ, ସଂସାର ମାନବ ରୂପକୁ ଧରି, କାଳ ଗର୍ଭ କାଳ ମେ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ଦୂତୀ ଗୋ।
ୱା, ୱା।
କେନ୍ତା ହେଇଛି ଜାନିଛ?
କେନ୍ତା ହେଇଛେ ଗୋ ବାବୁ?
କାଳ ରୂପୀ ରାଧା ଠାରୁ କୃଷ୍ଣ ଜନ୍ମ।
ହଁ।
ଆମର ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା, ତାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ହଁ। ହଁ।
ଯେ ଦୂତୀ ଗୋ, ସେ ଆଜ୍ଞା କାଣା କହୁଥିଲେ ଜାନିଛ?
କାଣା କହିଲେ?
ଯେତେବେଳେ ତାପରେ ତାଙ୍କର ପ୍ରଥମ ମିକ୍ସଚର ଦଣ୍ଡ ବାହାର କରିଥିଲେ, ସେଥିରେ ମାନେ କଥାକେ ପ୍ରମାଣ ଦଉଥିଲେ।
ହଁ। ହଁ।
କାଁ ବୋଲେ ଜାନିଛ?
କାଣା ଗୋ ରଜା?
କାଳ ରୂପୀ ରାଧା ଠାରୁ କୃଷ୍ଣ ଜନ୍ମ ବୋଲି କରି।
ହଁ, ହଁ।
ଦୂତୀ ଗୋ, ଦୂତୀ ଗୋ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତା, ସଂସାର ମାନବ ରୂପକୁ ଧରି, କାଳ ଗର୍ଭ କାଳ ମେ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ଦୂତୀ ଗୋ।
ଯଦି କାଳରୂପୀ ରାଧାର ଗର୍ଭରୁ ମୁଇଁ ଜନ୍ମ ହେଲି, ବେଲେ ରାଧା ଘରକୁ ମୁଇଁ କାଁ ବୋଲମି ଗୋ?
ହଁ। ହଁ। ମା ବୋଲବୋ।
ନାଇଁ, ନାଇଁ, ମୋର ଦୁତି ସନି ବୁଝି ପାରୁଛ?
ନାଇଁ ବୁଝେ।
ନାଇଁ କାହ ସଖା? ହଁ। ଆଗୋ ଏ ନ୍ୟାୟରେ ରାଧା କୃଷ୍ଣ
ହଁ।
ମା ପୁଅ। ଦୁତି ଗୋ। ହରି ମାନ୍ଦଲେ ମୁଇଁ ମା କହେମି ରସବତୀ ଦୁତି ଗୋ। ସେ ଧନ ମାଲିକେ, ସେ ଚାନ୍ଦ ମୁହିଁକେ, ସେ ଗଲାର ମାଲିକେ, ସେ ଗଲାର ମାଲିକେ, କହ ମୁଇଁ କାଁ ମାନେ କର୍ମି ରସବତୀ, ରସବତୀ ଦୁତି ଗୋ। ଦୁତି ଗୋ। କେତେଟା ମାନ୍ୟ ଗଲା ମୋର ସୁନା?
ତିନିଟା ଗୋ ପିଲା।
କେନ୍ କେନ୍ଟା ଗୋ?
ମା, ଭାଇ, ବହେନ, ମାଇ ଗୋ ବାବୁ।
କାଁ ବୋଇଲ?
ଭାଇ ବହେନ ଗୁଟେ ବୋଇଲ।
ହଁ।
ମାଇ ବୋଇଲ।
ହଁ।
ଆର୍ ଗୁଟେ ମା ପୁଅ ବୋଇଲ।
ନାଇଁ, ନାଇଁ, ମୋର ଦୁତି ସନି ବୁଝି ପାରତନି ମୋର ମନର କଥା। ଯେ ସଖା ହୋ, ଓ ସଖା, ତମେ ମୋର ଦୁତି ସନିକେ କାଣା ଭାବିଛ ହୋ? ମୋର ଦୁତି ସନି MA, BA plus plus pass କରିଛନ୍।
ନାଇଁ ପଢି ଗୋ।
ମୋର ଦୁତି ସନି ସଖା ତାହେଲେ ଭାଗବତ ଗୀତା ବି ପଢସନ୍, ତମେ ଜାନିଛ?
ମୁଇଁ କାଣା ଭାବୁଥିଲି ଜାନିଛ?
କେନ୍ତା ଏନ୍ତା ମତେ ଫୁସଲା ସବୁ ଜାନୁଛେ, ଜାନୁଛେ।
ମୁଇଁ ଗାଁର ସେ ସପ୍ଲାଇ
ବୁଆ ଗୋ, ଇଟା ଡାକିଛୁ ଯେ ଏନ୍ତା ତୁଇ ଫୁସଲାସୁ ଗୋ, ନହେଲେ ନାଇଁ ଟୁଡ଼ଉ।
ହେନ୍ତା ନାଇଁ ସେ ଗୋ ସୁନା। ସଖା ହୋ, ମୋର ଦୁତି ସନି ଭାଗବତ ଗୀତା ବି ପଢସନ୍। ଯେ ଭାଗବତରେ ଜଗନ୍ନାଥ ଦାସ କାଣା କହିଛନ୍ ଜାନିଛ ସୁନା?
କାଣା କହିଛନ୍ ଗୋ ବାବୁ?
ଆରେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହଁ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ହଁ। ଆରେ ମନ ମୋ ନିରନ୍ତରେ ରହୁ, ହାୟ କୃଷ୍ଣ ବୋଲି ଜୀବ ଯାଉ।
ହଁ।
ଆରେ ହାୟ କୃଷ୍ଣ ବୋଲି ଯାଉ ଜୀବ। ଆରେ ମତେ ଉଦ୍ଧାର ରାଧା ଧବ। ଯେ ଦୁତି ଗୋ।
ୱା, ୱା।
ଯଦି ରାଧାଙ୍କର ଧବ ଯଦି ଶ୍ରୀକୃଷ୍ଣ, ଇ ମାନ୍ୟରେ ଦେଖବାର୍ କେ ଗଲେ, ଜଗନ୍ନାଥ ଦାସ କାଣା କହୁଛନ୍ ଜାନିଛ?
ହଁ। ହଁ। କାଣା ଗୋ ରଜା?
ପତି ପତ୍ନୀ ହିସାବେ ଦେଖୁଛନ୍ ଗୋ ସୁନା।
ହଁ।
ଆଉ ଗୋଟେ କଥା ଗୋ ମୋ ରାନୀ।
ହଁ।
ଯେତେବେଳେ ଭାଣ୍ଡୀର ବନରେ ସେ ବ୍ରହ୍ମା ଆମକେ ବିହା କରିଦେଇଛନ୍, ତାଙ୍କନୁ ବଡ଼ ପୁରୋହିତ ଆର୍ କିଏ ପୃଥିବୀରେ ଅଛନ୍ କାଁ?
ହଁ, ହଁ। ନାଇଁ ନ।
କିଏ ବି ନାଇଁ ନ।
ହଁ।
ଦୁତି ଗୋ। ଆର୍ ବ୍ରହ୍ମା ବିହା କଲେ ଗୋ ଭାଣ୍ଡୀର ବନରେ।
ହଁ।
ଦୁତି ଗୋ। ଆର୍ ସେ କଥାକେ କାଏଁ ଭୁଲି ପାରିମି ରସବତୀ ଦୁତି ଗୋ। ଏ ଧନ ମାଲିକେ ହେ, ସେ ଚାନ୍ଦ ମୁହିଁକେ, ସେ ଗଲାର ମାଲିକେ ହେ, କହ ମୁଇଁ କାଏଁ ମାନେ କର୍ମି ରସବତୀ, ରସବତୀ, ରସବତୀ ଦୁତି ଗୋ। ଦୁତି ଗୋ।
ବାବୁ ଗୋ।
ଗୋଟେ ଆଜ୍ଞାଟେ ଆସିକରି ଆମର କୃଷ୍ଣ କଲାରେ, ଦୁତି କଲାରେ ଏବଂ ଢୁଲିଆ କଲାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ମା ମାତୃଶକ୍ତି, ମା ଜଗତ ଜନନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲ ଆନନ୍ଦେ। କାଁ ବୋଲା? ୟା ବା ମୁଇଁ ଚିହ୍ନି ନାଇଁ। ମୁଇଁ ଚିହ୍ନି ନାଇଁ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେ ଦୁତି ଗୋ।
ୱା, ୱା।
ଆର୍ କେନ୍ତା ହେଇଛେ ଜାନଛ ସୁନା?
କେନ୍ତା ହେଇଛେ ଗୋ ରଜା?
ସତ୍ୟ କହିଦେମି।
ହଁ।
କେତେଟା ମାନ୍ୟ ଗଲା ଗୋ ରାନୀ? ଚାରଟା ଗଲା ନ ନେକେ?
ହଁ।
ତ ଶିଶୁ ଅନନ୍ତ ଦାସ କାଣା କହୁଛନ୍?
କାଣା ଗୋ ଧନ?
କାଣା ଜାନିଛ?
କାଣା?
ଦୁତି ଗୋ। ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ, ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ଯେ ଦୁତି ଗୋ, କାଣା ହେଇଛେ ଜାଣିଛ ସୁନା?
କାଣା ହେଇଛେ ଗୋ ରଜା?
ଯେ ଦୁତି ଗୋ, ଯେତେବେଲେ ଆମର ଇ ଶରୀର ଭିତରେ ଜୀବ ପରମର ଭେଟ ହେଇଯାସି, ସେତେବେଲେ ଆମର ଜୀବନ ଛାଡ଼ି କରି ଆମକେ ପଲେଇ ଯାସି ଗୋ ସୁନା।
ହେନ୍ତା କାଁ?
ହଏ, ହଏ।
ହଁ।
ଯେ ଦୁତି ଗୋ, ଆଉ ଗୋଟେ କଥା। ହଁ। ଆଜି ଯେତେବେଲେ ଏଇ ମଞ୍ଚ ଉପରେ ରାଧା କୃଷ୍ଣଙ୍କର ମିଲନ ହେଇଯିବା, ସେତେବେଲେ ଇ ବାପା ମାନେ, ଇ ମା ମାନେ ଯେତ୍କି ଆମକେ ବସିକରି ଦେଖୁଛନ୍, ହଁ।
ହଁ।
ଆମକେ ଛାଡ଼ି କରି ତାଙ୍କର ଘରକେ ପଲେଇ ଯିବେ।
ବା ନେଇ ଯାଏ ତ ତମକୁ ଜୁଗିଥିତେ ଗୋ।
ହେନ୍ତା କଥା ଗୋ ସୁନା, ଉଦାହରଣ ସ୍ୱରୂପ କହୁଛେ ତମକେ।
ହଁ।
ତାରପରେ କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ ଗୋ?
ସେଥିଲାଗି ବୋଲିକରି ଆମର ଗୁରୁ ବାପା ରାମଚନ୍ଦ୍ର ସୁନା ଆଜ୍ଞା, ତାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ହଁ।
ସେମାନେ ଗୋଟେ ଝଟକାଟେ ଲେଖି ଦେଇଥିଲେ।
ହଁ।
ନା ହୋ ସଖା।
ହଁ।
କାହାକେ ଜାନିଛ?
କାହାକେ ଗୋ ବାବୁ?
ଆମର ଇ ଦଣ୍ଡ ଜଗତର ଚହଲ ସୃଷ୍ଟି କରିଥିବା, କଳାକାର ଯେ କି ହଉଛନ୍ ଆମର ମକ୍ସିର ଢୁଲିଆ ଆଜ୍ଞା, ତାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ହଁ। ହଁ, ହଁ।
ଆମର ଗୁରୁ ବାପା ତାଙ୍କୁ ଗୋଟେ ଝଟକାଟେ ଲେଖି ଦେଇଥିଲେ।
ହଁ।
ତାଙ୍କର ହିସାବେ ଟିକେ ଯିମା ନାଇଁ କେଁ?
ହଁ।
ନାଇଁ କେଁ?
ଆମର ବାପା ଯେନ୍ ଶାୟରୀ ଲେଖି ଦେଇଛନ୍ ମକ୍ସିର ମାମୁକେ, ସେ ହିସାବେ ଟିକେ କହ।
ହଁ, ହଁ। ସେ ହିସାବେ ଟିକେ କହେମା ନାଇଁ କେଁ? ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଇଝି ମନୁଷ ଦୁହେ। ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଇଝି ମନୁଷ ଦୁହେ। ଆରେ କାନ୍ତିରେ ପଲା ମାଇଝିର ହାତ ମନୁଷ ସେ ପାଲେ ରହେ। ରେଡ଼ି ଲାଜୁଛେ। ଆରେ କାନ୍ତିରେ ପଲା ମାଇଝିର ହାତ ମନୁଷ ସେ ପାଲେ ରହେ। ରାଜୀବ ପରମର କଥା, ରାଜୀବ ପରମର କଥା। ଆରେ ବୁଝଲା ଲୋକକୁ ଭଲ ଲାଗବା, ନାଇଁ ବୁଝିଲେ ପିତା।
ହେନ୍ତା କାଁ?
I am ନିଜେ। ଦୁତି ଗୋ, ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ଓ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ। ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ଦୁତି ଗୋ, କି ନ୍ୟାୟରେ ଦେଖବାର୍କେ ଗଲେ?
ହଁ।
ଶିଶୁ ଅନନ୍ତ ଦାସ, ହଁ। ରାଧା କୃଷ୍ଣଙ୍କୁ କେନ୍ ମାନ୍ୟ ନେଇକରି ଦେଖୁଛନ୍ ଜାନିଛ?
କେନ୍ତା ଗୋ ବାବୁ?
ପ୍ରେମିକ ପ୍ରେମିକା ହିସାବେ ଦେଖୁଛନ୍ ଗୋ ସୁନା।
ହେନ୍ତା କାଏଁ?
ହୟ, ହୟ। ଯେ ଦୁତି ଗୋ। ଆରେ ନ୍ୟାୟରେ ରାଧା କୃଷ୍ଣ ପ୍ରେମିକ ପ୍ରେମିକା।
ହଁ।
ଦୁତି ଗୋ। ଆଗୋ ସୁନା, ଆଗୋ ସେ ଭାବେ ରାମ ସୁନା କରେ ଭାଲିନୀ ରସବତୀ ଦୁତି। ସେ ଧନ ମାଲିକ ହେ, ସେ ଗଲାର ମାଲିକ ହେ, ସେ ଜନ ମୁହିକେ, ସେ ସାଙ୍ଗର ଜୀବିକେ ହେ, କହ ମୁଇଁ କାହେ ମାଇନେ କର୍ମି ରସବତୀ, ରସବତୀ ଦୁତି ଗୋ। ଯେ ଦୁତି ଗୋ, ଦୁତି ଗୋ।
ହଏ ଗୋ ବାବୁ।
ବୁଝି ପାରିଲ ମୋର ସୁନା?
ହଁ ଗୋ ବାବୁ।
ଯେ ତମେ ଏଛିନି କହ।
ହଁ।
ଗାମା, ଯେ ତମେ ଏଛିନି କହ। ସିଓର ଗାମା ଆଜ୍ଞା। ସଖା ହୋ।
ବାବୁ ଗୋ।
ଆମର ଆଜ୍ଞା ଟେ ଆସିକରି।
ହଁ।
ଆମର ସେ ମୋହନ ଆଜ୍ଞା ଆସିକରି, ହଁ। ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍ ଏବଂ ମୋହରା ଗୀତଟେ ଫରମାଇଶ କରିଛନ୍।
ସଖା, ଓ ସଖା, ଓ ସଖା।
ହଁ।
ଯେତେବେଲେ ଇଆଡ଼େ ଶୁନ।
କହ ତ।
ଆଜି ରେ ପଡଲା ବହି ମୋହନ ମୋର ଭାଇ, ଯେତେବେଲେ ଆମର ସାନନ୍ଦ, ସୁରେଶ, ମୋହନ ଭାଇ, ଆମେ ଲୋକ ନାଇଁ ଜାନବାର ତାଲି, ଇନ ହେ ତାକେ ନାଇଁ ଜାନବାର ତାଲି। କାଁ ବୋଲବେ? ଏ ଛୁଟିଆ କଲାକାରଟେ ବୋଲବେ। ଏ ଭିତରେ ଆମର ସାଙ୍ଗେ ନାଚିଛେ, ନାଇଁ ଜାନବାର ତାଲି, ଅବତାର କାଣା ହେ କରସି ହେଁ?
ସତେ କେଁ? ଯେ। ଦୁତି ଗୋ। ଏଛିନି ବୁଝି ପାରଲ ମୁଇଁ କେନ୍ ମାନ୍ୟ କର୍ମି ଯେ?
ହଏ ଗୋ ବାବୁ।
ଆଁ?
ହଁ।
ଯେ ତମେ କହ, ମୁଇଁ ମାଇ ବୋଲମି, କି ବହେନ ବୋଲମି, କି ମା ବୋଲମି, କି ମୋର ସ୍ତ୍ରୀ ବୋଲମି, କି ମୋର ପ୍ରେମିକା ବୋଲମି?
ହଁ। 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 ବା, କେତେ ଲାଜି ଯାସୁ ଗୋ।
ହାତରେ।
ଥର ଥର କି, ଥର ଥର କି ଗୁଟା ଗୁଟା କରି କହେଲୁ।
ରହ ତ, ପଚରାଲା ବେଲେ ତ ପଚରେ ଦେସ। ହଁ। ଏଛିନି କହ ନା ବେଲେ ଛାଡ଼େ ନାଇଁ, ନାହେଲେ ମୋର ମାଇ ଘନକେ ଯାଅ।
ମୁଇଁ ଝାଡ଼ାଟା ଆସି, ମତେ ରହ ଗୋ।
କୁଟା କୁଟମି ମରିଗଲା ପୁରା।
ଏ ବା, ମତେ ଝାଡ଼ାଟା ଲାଗୁଛେ, ମୁଇଁ ଆସି।
ଏ ହେନ୍ତା ନାଇଁ ହେଇପାରେ ଗୋ। ଆସ।
ଛଡ଼ାତେ ନାଇଁ ନ।
ଯେ ଦୁତି ଗୋ। ଭଲ୍ ଯଦି ପାଉଛୁ, ମତେ ଭଲ୍ ପାଉଥିବୁ ରେ।
ହଁ।
ମୋର୍ କସମ ଖାଇଛୁ,
ହଁ।
ଏ ଧନ ଏକଲା ନାଇଁ କରବୁ ରେ। ଆରେ ମୋରା, ଆରେ ମୋରା ରେ, ଖାଇଦେମି ହେତକେ ଜାନୁଥିବୁ।
ନାଇଁ ଖାଇବୁ, ନାଇଁ ଖାଇବୁ, ଜିଭ ଲମ୍ବି ଯିବା।
ଆରେ ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ମୋର୍ ସପନ ଥି ଜୀବନ ଥି ଅଛୁ ରେ ରହିଥିବୁ। ଆରେ ମୋରା ରେ, ଖାଇଦେମି ହେତେ ଜାନୁଥିବୁ। ଭଲ୍ ଯଦି ପାଉଛୁ, ମତେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ, ଏ ଧନ ଏକଲା ନାଇଁ କରବୁ ରେ। ଆରେ ମୋରା, ଆରେ ମୋରା ରେ, ଖାଇଦେମି ହେତେ ଜାନୁଥିବୁ। ମୋରା, ମୋରା ରେ, ଖାଇଦେମି, ଖାଇଦେମି ହେତେ, ହେତେ, ହେତେ ଜାନୁଥିବୁ। ଆର୍ ଦୁଇ ଦିନିଆ ପ୍ରୀତି କରି ସାଥ ଛାଡ଼ି ନାଇଁ ଦେବୁ। ମୋର୍ ସପନ ଥି ଜୀବନ ଥି ଅଛୁ ରେ ରହିଥିବୁ। ମୋରା। ଆରେ ମୋରା ରେ, ଖାଇଦେମି ହେତେ ଜାନୁଥିବୁ। ମୋରା, ମୋରା ରେ, ଖାଇଦେମି, ଖାଇଦେମି ହେତେ, ହେତକେ, ହେତକେ ଜାନୁଥିବୁ।
ଦୁତି ଗୋ, ଯାହା ହେଲା ନ ହେଲା ନ ଶୁଣ, ତମେ ଯେ ମୋର୍ ମାଇ ଘରକୁ ଆନିଦେବ।
ନାଇଁ ଗୋ, ମୁଇଁ ନାଇଁ ଯାଏ।
କେରା ତ, ତମେ ଯଦି ମୋର୍ ମାଇ ଘରକୁ ଆନିଦେବ କି ନି?
ହଁ।
କାଣା କାଣା ଦେମି ଜାନିଛ?
କାଣା ଦେବୁ ବାବୁ?
କେତେ କାଣା ଆନିଦେମି।
କାଣା ଦେବୁ ଗୋ?
ସତେ କେଁ?
ହଁ।
ଯେ ହେନ୍ତା ହେଲେ ଦୁତି ଗୋ, ତମର ଯାଣା ଯାଣା ବି ଦରକାର, ମୁଇଁ ତମକେ ଆନିଦେମି ସୁନା।
ହଁ। ହଁ। ହଁ।
ତମର ଘଡ଼ି, ଚୁଡ଼ି, ଶାଢ଼ୀ, ତମର ମାଲି ସବୁ ଆନିଦେମି।
ହଁ।
କିନ୍ତୁ ଏଛିନି ଲାଗି ତମେ ମୋର ମାଇ ଘରକୁ ଆନିଦେବ ଯ।
ନାଇଁ ଗୋ ବାବୁ।
ନୂଆ ଘଣ୍ଟାଟେ ବାବୁ ଆନିଦେବା। ଆଗୋ।
ହଁ।
ଢୁକି ଯିବା, ବାହାରି ଯାଉଥିବା, ତମେ ଦେବୁ ବୋଇଲେ ହେନ୍ତା ଘଣ୍ଟା ଆନିଦେବା।
ହେନ୍ତା କାଏଁ?
ଓଏ, ଚିପି ଦେବୁ ବୋଇଲେ ପୁରା ଢୁକି ଯିବାର ବାହାରି ହଉଥିବା ନା ମାମୁ। ଓଏ, ହେନ୍ତାଟା ଆନିଦେବା।
ଯେ ବାବୁ ଗୋ।
ହେ!
ମୁଇଁ ଯାଉଛେ ତାହେଲେ ଗୋ ରଜା।
ହେନ୍ତା ହେଲେ ତୁମେ ଜଗୁ ସୁନା, ମୁଇଁ କଦମ ତଲେ ତମକେ ଟାକିଛେଁ ଗୋ ମୋ ରାନୀ।
ହଁ। ହଁ, ହଁ। ମାମୁ ଗୋ, ମକର ଘରକେ ଯିମା ଗୋ ମାମୁ। ଆଗୋ ମାମୁ। ହେମା ତହୁଁ ଦୂତିକା ସତ୍ୟରେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ। ହେମା ତହୁଁ ଦୂତିକା ସତ୍ୟରେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଏ ମାମୁ, ସବୁବେଲେ କହୁଛେଁ ଅଧାରେ ଛେକି ନା ହେବୁ, ସାଇଡ ଦେବୁ ସବୁ। ଛେକି ନା ହେବୁ ଗୋ, ପଡ଼ମା ଦୁହେଁ। ହଁ। ହଏ ଗୋ। ଯେ ମାମୁ ଗୋ। ହଁ। ମାମୁ ଗୋ। ମାମୁ ଗୋ, ହେମା ତହୁଁ ଦୂତିକା ସତ୍ୟରେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ତହୁଁ ଦୂତିକା ସତ୍ୟରେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ସତ୍ୟରେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ। ରାଧାକୁ ଭେଟିଲେ କାନ୍ତ ଯୁଗେ ଯେ।
ଆଗ ଦେଖି ରାଧିକା ଚଞ୍ଚଳ ଦୁତି କର ଧରି ପୁଛନ୍ତି କିପରି ସଜନୀ ମୋର ମକର। ତହିଁ କି ନିମନ୍ତେ ବିଜେ କଲ ଲୋ ମକର। ଇମା, ଇଟା ସେ ମୋର୍ ମକର ଘରେ କାନେ ଗୋ?
ଏ ବା, ତମର ଘରକେ କନୁଆ ଆଇଲେ ନା ଗୋ।
ଯେନ୍ ଏତ୍କି ରାତି ଆଇଛ, ଏ ତମକେ ଡର ଭୟ ନାଇଁ ଲାଗଲା ଲୋ?
ବା, କାଥି ଲାଗି ଡରମି ଲୋ?
ଏତ୍କି ରାତି ଆସିଛ ଯେ।
ମକର ଘରକେ ମକର ଆଇଲେ ଦିନ କାଣା ରାତ କାଣା ଯେ ଡରମି ଲୋ ମକର?
ସତେ କେଁ?
ହଁ।
ତମକେ ଡର ନାଇଁ ଲାଗେ ଭାଇ? ହେ, ମୁଇଁ କାହାର ଘରକେ ବୁଲି ଗଲେ କି ଖେଲି ଗଲେ, ହଁ, ମତେ ବଢିଆ ଡର ଲାଗ୍ସି ଭାଇ।
ହେନ୍ତା କାଁ?
ହଏ, ହଏ।
ହଁ।
ଇ ଅନ୍ଧାର ରାତିକେ ବଡ଼ା ଡରସି ମୁଇଁ, ଥରି ଯାଏସି ମୋର୍ ଛାତି ରେ ମକର।
ହଏ ଗୋ।
ତମର ସାହସକେ ଦେଖୁଛ ଭାଇ?
ହଁ।
ଇ ଅନ୍ଧାର ରାତିକେ ବଡ଼ା ଡରସି ମୁଇଁ, ଥରି ଯାଏସି ମୋର୍ ଛାତି ରେ ମକର।
ହଁ, ହଁ।
ଏ ଜହ୍ନି ଫୁଲ, ମଲି ଫୁଲ, କୁରେ ଫୁଲ କେନ୍ତା ଏଲ କହ ତ ଏତ୍କି ରାତି। ମୋର୍ ମକରା ଲୋ ସତେ କେନ୍ତା ଏଲ କହ ତ ଏତ୍କି ରାତି। ଇ ଅନ୍ଧାର ରାତିକେ ବଡ଼ା ଡରସି ମୁଇଁ, ଥରି ଯାଏସି ମୋର୍ ଛାତି ରେ ମକର। ଇ ଅନ୍ଧାର ରାତିକେ ବଡ଼ା ଡରସି ମୁଇଁ, ଥରି ଯାଏସି ମୋର୍ ଛାତି ରେ ମକର। ଏ ଜହ୍ନି ଫୁଲ, ମଲି ଫୁଲ, କୁରେ ଫୁଲ କେନ୍ତା ଏଲ କହ ତ ଏତ୍କି ରାତି। ମୋର୍ ମକରା ଲୋ ସତେ କେନ୍ତା ଏଲ କହ ତ ଏତ୍କି ରାତି। ଆର୍ ମାଏନ୍ ମହତ୍ ବୋଲି କଥାଟେ ରହିଛେ ଆମେ ସ୍ତ୍ରୀ ନାରୀ ଜାତି ରେ ମକର। ଏ ଜହ୍ନି ଫୁଲ, ମଲି ଫୁଲ, କୁରେ ଫୁଲ କେନ୍ତା ଏଲ କହ ତ ଏତ୍କି ରାତି। ମୋର୍ ମକରା ଲୋ ସତେ କେନ୍ତା ଏଲ କହ ତ ଏତ୍କି ରାତି। ଆମେ ପରେ ନାରୀ ଜାତି ଲୋ।
ହଁ।
ହେଲେ ନି ହେଲେ, କେନ୍ ଆଡ଼େ ଗଲେ କି ବୁଲି ଗଲେ କି ଖେଲି ଗଲେ, କେତେ କଥାବାର୍ତ୍ତା ଶୁନବାର୍ କେ ପଡସି ମକର, ନାଇଁ ଜାନି କେଁ?
ନାଇଁ।
ଯେ ତମର ମନୁଷକେ ଡର ନାଇଁ ଲାଗି ଲୋ?
ନାଇଁ।
ନାଇଁ ଲାଗି?
ନାଇଁ ଗୋ।
ସତେ? ନାଇଁ ନ କେ ତୁମର ମନୁଷକେ ଡର, ମନ ଇଚ୍ଛା କରବା, ଏ ତୁମର ମନ ଇଚ୍ଛା କରବା। ଆର ମନ ମୁଖୀ କାମ ନେଇ ସେ ଲୋ ଶାଶୁ ଘରେ ଖଣାର ଧାର। ନାଇଁ ନ କେ ତୁମର ମନୁଷକେ ଡର, ମନ ଇଚ୍ଛା କରବା, ଏ ତୁମର ମନ ଇଚ୍ଛା କରବା। ଆର ମନ ମୁଖୀ କାମ ନେଇ ସେ ଲୋ ଶାଶୁ ଘରେ ଖଣାର ଧାର। ଧୁବନି ଶୁଇଲା ମା ଘରେ ରାତି ସୀତାକେ କଲା ସତୀ ଲୋ ମକର। ହେ ମକର, ମୁଇଁ ତମକେ ଇ କଥାବାର୍ତ୍ତା କାଁ ହେଲା ଯେ କହୁଛେ ଜାନିଛ?
କାଁ ହେଲା ଯେ ଲୋ?
ଦିନେ ରଜକ ରଜକୀ କଲି ଲାଗୁଥିସନ୍ ଲୋ।
ହଁ।
କାଥିନ ଲାଗି ଜାନିଛ? ରଜକୀ ତାକର ମା ଘରକେ ଯାଇକରି ଦିନେ ରହି ଯାଇଥିସନ୍।
ହଁ।
ରାତେ ଶୁଇସନ୍ ମକର।
ହଁ।
ସେ କଥା ଲାଗି ରଜକ ସେମାନେ କହେସନ୍, ତୁଇ ତୋର ମା ଘରକେ ଯାଇକରି କାଁ ହେଲା ଯେ ଦିନେ ରହିଗଲୁ ବୋଲସନ୍।
ହଁ।
ଯେ ରଜକୀ କାଣା କହେସନ୍ ଜାନିଛ?
କାଣା କହେସନ୍?
ଆରେ ମା, ମୁଇଁ ମୋର୍ ମା ଘରକେ ଗନି, ରାତେ ଶୁଇଗନି ଯେ ମତେ ଏନ୍ତା କହୁଛ?
ହଁ।
ସେ ସୀତା ମାତା ତ ରାବଣ ଘରକେ ଯାଇକରି କେତେ କେତେ ବରଷ ତକ ରହିଛେ।
ହଁ।
ସେ ତ ସତୀ ହେଇକରି ରହେଲା।
ହଁ।
ଆର୍ ମୁଇଁ ଦିନେ ମୋର୍ ମା ଘରକେ ଗନି ଯେ ମତେ ଅସତୀ କରୁଛ ବୋଇଲା।
ହଏ ତ।
ମକର ଲୋ, ସେ କଥା ଶୁନିକରି ରାମ ଭଗବାନ ଫେର୍ ସୀତା ମାତାକେ ବନବାର ପଠେଇ ଦେସନ୍ ମକର।
ହଁ।
ଆର୍ ଧୁବନି ଶୁଇଲା ମା ଘରେ ରାତି ସୀତାକେ କଲା ସତୀ ଲୋ ମକର। ଏ ଜହ୍ନି ଫୁଲ, ମଲି ଫୁଲ, ଗୁରେ ଫୁଲ, କେନ୍ତା ଏଲ କହ ତ ଏତ୍କି ରାତି। ମୋର ମକର ଲୋ, ସତେ କେନ୍ତା ଏଲ କହ ତ ଏତ୍କି ରାତି। ମାମୁଁ ଗୋ, ମୋର୍ ମକର ରାତି ହଉ କି ଯେତେବେଲେ ବି ହଉ, ଆସଲେ ତ ମାମୁଁ ଆମର୍ ଘରକେ।
ହଁ।
ଯେ ନାଲୁ ମକର, ତମର ଆଡ଼େ ଭଲ୍ ଭଲ୍ ତ ଭାଇ?
ହଏ ଲୋ ଭାଇ, ଆମର ଆଡ଼େ ସବୁ ଭଲ୍।
ହେ ନାଲୁ ମକର, ମତେ ବଢ଼ିଆ ଡର ଲାଗୁଛେ ଭାଇ, ତମେ ଏତ୍କି ରାତି କେନ୍ତା ଆସଲ ବୋଲଛେ?
କେନ୍ତା ଆଇଲ ବୋଲ?
ଏ କୁଟୁମ।
ହେଁ?
ଏ, ମୋର ଆଡ଼େ
ବସ, ଆସ। ହେ ମକର, କେନ୍ତା ଆଇଲ ଯେ ଭାଇ, ଆସ ଟିକେ ବସମା।
ଆଜ୍ଞା ନେ।
ଆମର ଘରେ ନାଇଁ ବସ କେନ୍ ଲୋ, ହେତେ ଦିନୁ ଆସିଛ।
କେନ୍ତା କାଇଁ ନେ?
ହଏ।
ହେ ମା ଗୋ, ମରିଗଲି ଗୋ।
ଏ ମକର, କାଁ ହେଲା ଲୋ?
ଧର ଗୋ, ଧର ଗୋ, ଗୋଡ଼ ନାଇଁ, ଗୋଡ଼ ବୋଇଲେ ଗୋଡ଼ ଧରସୁତା। ହେ ମା ଗୋ। ଏ ତିନାଥର ବୁଆ, ତୁଇ ହାଡ଼କେନ୍ଦ୍ର।
ନା ହୋ ମକର, ତମେ ହେଟା ଦେଖତ କିନି, ହେ ଗୋଡ଼ ଗୁଟେ ଭାଙ୍ଗି ଯାଇଛେ ବୋଲି କରି। ହେଁ? ତମେ ଏନ୍ତା କରି ବସେଇଦେବ ଯେ ନାଇଁ ପଡ଼ବ ମକର।
ନାଇଁ କଥା ତୁ କାଏଁ ଗୋ ମା ମତେ?
ହେଁ?
କାଁ ହେଲା ତିନାଥର ମା?
ଏ ତିନାଥର ବୁଆ, ଆମର ଅଣ୍ଟା ଭାଙ୍ଗି ଗଲା ରେ, ଛୁଆ ମାନେ। ଆଗୋ।
କାର କଥା ମାନିକରି ତୁଇ ଆଇଛୁ ବୋଲଛେଁ ମୁଇଁ। ମତେ ଜଣେଇଥିଲୁ ଭା? ହେଁ? ଏନ୍ତା କାମ କରୁଛୁ ଯେ? ଏ! ମୁଇଁ କାଁ ବୋଲି ରହେମି? ଆନମି।
ହେ ମକର, ହେ ଭାଇ, ମତେ ବଢ଼ିଆ ଡର ଲାଗଲାନ, ତମେ କାହିଁ ଅଛେ ଯେ କହିଦିଅ ଭାଇ।
ହେ, ଯେ ମକର ହୋ, କହିଲେ ରିସା ନାଇଁ ହେବ ବୋଇଲେ କହେ।
କାଇଁ କଥା ଯେ ଲୋ?
ହେନ୍ତା କାଏଁ? ହେମା ଦୂତିକା ବଇଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁହିଁ। ହେମା ଦୂତିକା ବଇଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁହିଁ।
ହେ ଗୁପତ କଥା ବେଲେ କଲେ କଲେ କହିବ, କଲେ କଲେ କହିବ।
ରୋ ଗୋ, କଲେ କଲେ ବୋଲସି, ଆସ।
ଏଇଟା କାଣା ଏନ୍ତା କଲେ ଆମେ ବୁଝି ନି ପାରୁ, ମୁଇଁ ଯେନ୍ତା ବୁଝି ପାରମି, ହେନ୍ତା ଟିକେ କହେବ।
ତୁଇ ବନେ ଥିବୁ ଗୋ ମୋର୍ ବାଙ୍ଗରି। ବୁଆ କଲେ କଲେ କହ ବୋଲଛୁ ଆର୍ କହେଲେ ମୁଇଁ କାଁ ଟଢ଼େଇ ମନ୍ତର ଶିଖି ଆଇଛେ ଭାଇ।
ହ୍ୟାଲୋ, ଯେନ୍ତା କଲେ କଲେ କହେବ ଯେ ମୁଇଁ ହେନ୍ତା ବୁଝି ପାରମି କେଁ? ମୁଇଁ ଯେନ୍ତା ବୁଝି ପାରୁଥିମି, ହେନ୍ତା କଲେ କଲେ କହେବ ବେଲେ କିନୁ ବୁଝି ପାରମି ଲୋ।
ହେନ୍ତା କାଏଁ? ହେମା ଦୂତିକା ବଇଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁହିଁ। ହେମା ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସେ କାହ୍ନୁ କେଲୋ? ସେ ମୋର୍ କାଏଁଥିନର୍ ଲାଗି?
ହଏ, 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 ହଏ। ହେମା ମତେ ପେଶିଛନ୍ତି ନନ୍ଦ ନନ୍ଦନ। ଆର୍ ତୁମ ଠାରେ ତାଙ୍କର ବଳିଛି ମନ ଯେ ସତ ପୁରୁଷଙ୍କର। ଆନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ ମକର ଲୋ ବଉଲ। ମକର ପୂର୍ବ ଭାଗ୍ୟ ଅଟେ ତୋର ଲୋ ମକର।
ଦେଖ ତ, ଭାଗବତ କରୁଥିଲା ଗୋ।
ମତେ ଏନ୍ତା କଥା କହବନି ମକର, ମୋର୍ ଦେହ ଟୋଟାଲି ଟୋଟାଲି ହେଇଯାଏ। ଜାଣିଛ କେ?
କାଁ ହେସି, ଅର୍ଜୁନିଆ ହେସି?
ପୁରାପୁରି ହେସି।
ଝାଡ଼ା ହେସି?
ଆଗୋ ରାଧିକା ବଇଲେ ଲକ୍ଷଣୀ। ସ୍ଥାନ କାଳ ପାତ୍ର କିଛି ନ ଜାଣି, କିଛି ନ ଜାଣି, କିଛି ନ ଜାଣି। ପାପ କଥା କହୁ ମୋ ପାଖେ ପୁଣି, ପାପ କଥା କହୁ ମୋ ପାଖେ ପୁଣି, ମାନ୍ୟରେ ଭଣଜା ସେ ବଂଶୀ ପାଣି ଜଗତକୁ ହେବ।
ମା ଗୋ, ଭଞ୍ଜାକେ ଭଞ୍ଜା ନାଇଁ ବୋଲତୁ ଆର୍ ଦିଅର ବୋଲତୁ।
ଆର୍ ତୋହ ପରି ମତେ ଭାବୁଛୁ କି ସତେ ସଜନୀ ରେ ବିଟପି। ଭାଇ ଖାଇ ଛାଡ଼ି ଦେ ପରି ଧନ୍ଦାରେ ବିଟପି। ଦେଖ ତ, ହେଁ? ସେ ପିଲା ଲାଡ଼େ କହିଲେ କି ଗେଲେ କହିଲା? ହଁ। ସେ କଥା ଧରି କରି ମତେ ନେଇଛ। ତମେ ନେଇଛ ଯେ କାଣା, ମୋର୍ ଘର ଗୁସିଆକେ, ମୋର୍ ମନ ରଜାକେ ଭୁଲି ଯାଇକରି କାଣା ତମର ସାଙ୍ଗେ ପଲେଇ ଯିମି?
ମା ଗୋ, ଯିବ କାଏଁ ବୋଲି ଭଲରେ ଖାଇବ, ଭଲରେ ଚଲବ ବୋଲି କରି ମୁଇଁ ଆଇଛେ। ଆର୍ ତମେ ଫେର୍ କାଣା ଭାବସ ମୁଇଁ ଜାନଛେ କାଏଁ ହୋ ମକର?
ସତେ କେଁ?
ବୁଆ ପାତଲା ମେଥା ଅଛେ ଗୋ ମୋର୍ ମନ କଲଜା ବୋଲସି।
କାଁ ବୋଇଲ?
ଏ ପାତଲା ମେଥା, ଏ ବୁଢ଼ା।
ଆଗୋ।
ହେଟା ତ ମୋର୍ ଲାଗି ସବୁ ଏ ଗୋ।
ଆଗୋ, ହେଁ? ମା, ତମରଟା ପିଟିଛେ ନି ବଲ ତ।
ମଥା ସିନା ମୋର୍ ମକର। ମଥା ସିନା ମୋର୍ ମକର। ହେ ହେଲେ ସ୍ୱାମୀ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର। ହେ ମକର, ତମେ ଯେନ୍ କହୁଛ, ହଁ। ହେଁ, ସେ ପାତଲା ବୁଢ଼ା, ସେ ପାତଲା ନ କାଣା ଅଛେ, ସେ ବୁଢ଼ା ନ କାଣା ଅଛେ ବୋଲଛ?
ହଏ।
ମୋର୍ ଇ ଶରୀର ଖାଲି ଦେଖୁଛ ମକର।
କେନ୍ତା କାଏଁ?
ଇ ଶରୀର ଯେନ୍ ଦେଖୁଛ, ଖାଲି ଶରୀରଟେ ନ। ଏଇ ଯେନ୍ ସାମାନ ଯେତେ ଦେଖୁଛ, ସବୁ ତାରେ।
କେନ୍ତା କାଏଁ? କେନ୍ତା ଚାଲୁଛି ତମର ବୁଢ଼ା ଏନ୍ତା?
ତମେ ଯେନ୍ ବାନୁଛ, ହେଟା ମତେ ସୁନ୍ଦର ଏ ମକର।
କେନ୍ତା କାଏଁ?
ମଥା ସିନା ମୋର୍ ମକର, ମଥା ସିନା ମୋର୍ ମକର, ହେଲେ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କଲବଲିଆକେ, ସେ ମୋର୍ ଗୁଲଗୁଲିଆକେ, କଲବଲିଆକେ କାହିଁ ଧୋକା ଦେମି ମୁଇଁ। ସେ ମୋର୍ ଛାତିର୍ କଲିଜାକେ, ମନର ରଜାକେ କାହିଁ ଭୁଲି ପାରମି ମୁଇଁ। ହାତ ସିନା ମୋର୍ ମକର, ହାତ ସିନା ମୋର୍ ମକର, ହେ ଲାଖ କାଚ ତ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର। ହେ ମକର, ଇ ଯେନ୍ ମୋର୍ ହାତ ଦେଖୁଛ, ହେଁ? ଇଟା ମୋର୍ ସ୍ୱାମୀଙ୍କର ପାଇଁ, ଇ ଯେନ୍ ଲାଖ କାଚ ପିନ୍ଧଛେଁ, ଇଟା ତାକର୍ ଲାଗି ଏ। ହାତ ସିନା ମୋର୍ ମକର, ହାତ ସିନା ମୋର୍ ମକର, ହେ ଲାଖ କାଚ ତ ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କଲବଲିଆକେ, ସେ ମୋର୍ ଗୁଲଗୁଲିଆକେ, କଲବଲିଆକେ କାହିଁ ଧୋକା ଦେମି। ସେ ମୋର୍ ଛାତିର୍ କଲିଜାକେ, ମନର ରଜାକେ କାହିଁ ଭୁଲି ପାରମି ମୁଇଁ। ହେ ମକର, ଯେତେବେଲେ ମୋର୍ ମା ବାପା ମତେ ବିହା କଲେ, ହଁ। କାଁ ବୋଲି କହିଲେ ଜାନିଛ?
କାଣା ବୋଲି?
ଝିରେ, ତୁଇ ଜାଣା କଲେ କରବୁ ପଛକର।
ହଏ।
ହାୟ ସାନୁ, ମୋର୍ ମୁଡ ତଲ୍ ନି କରବୁ।
ହଏ।
ମୋର୍ ମେଛାକେ ତଲ୍ ନି କରବୁ ବୋଇଲେ।
ହଁ।
ଆଗୋ ମା ବାପା ମାମୁଁ ଭାଇ ଗୁରୁଜନ ମତେ ଧରେଇ ଦେଇଛନ୍ ଯାହାର ହାତେ, ମକର ଲୋ ଧରେଇ ଦେଇଛନ୍ ଯାହାର ହାତେ। ତାଙ୍କର ଇଜତ ମୋହ ତଲେ ପକେଇ ଦେଲେ ନାଇଁ ପଡ଼େ କେନ ରକେ। ମା ବାପା ମାମୁଁ ଭାଇ ଗୁରୁଜନ ମତେ ଧରେଇ ଦେଇଛନ୍ ଯାହାର ହାତେ, ମକର ଲୋ ଧରେଇ ଦେଇଛନ୍ ଯାହାର ହାତେ। ତାଙ୍କର ଇଜତ ମୋହ ତଲେ ପକେଇ ଦେଲେ ନାଇଁ ପଡ଼େ କେନ ରକେ। ଦେହ ସିନା ମୋର୍ ମକର, ଦେହ ସିନା ମୋର୍ ମକର, ହେଲେ ମନ ତ ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କଲବଲିଆକେ, ସେ ମୋର୍ ଗୁଲଗୁଲିଆକେ କଲବଲିଆକେ କାହିଁ ଭୁଲି ପାରମି ମୁଇଁ? ସେ ମୋର୍ ଛାତିର କଲିଜାକେ ମନର ରଜାକେ କାହିଁ ଧୋକା ଦେମି ମୁଇଁ? ସୁକର୍ମ କରି ନ କ୍ଷଣେ ବଞ୍ଚିଲେ ବି ଯୁଗେ ବଞ୍ଚିଥିଲା ପରି, ମକର ଲୋ ଯୁଗେ ବଞ୍ଚିଥିଲା ପରି। ନିନ୍ଦା ଅପମାନେ ଯୁଗେ ବଞ୍ଚିଲେ ବି ମରିଗଲା ସଙ୍ଗେ ସରି। ସୁକର୍ମ କରି ନ କ୍ଷଣେ ବଞ୍ଚିଲେ ବି ଯୁଗେ ବଞ୍ଚିଥିଲା ପରି, ମକର ଲୋ ଯୁଗେ ବଞ୍ଚିଥିଲା ପରି। ନିନ୍ଦା ଅପମାନେ ଯୁଗେ ବଞ୍ଚିଲେ ମରିଗଲା ସଙ୍ଗେ ସରି। ରାମ ବୋଲେ ଧର୍ମ ମୋର୍ ସିନା, ରାମ ବୋଲେ ଧର୍ମ ମୋର୍ ସିନା, ହେଲେ କରମ ତ ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କରବଲିଆକେ କାହିଁ ଭୁଲି ପାରମି ମୁଇଁ? ସେ ମୋର୍ ଛାତିର କଲିଜାକେ ମନର ରଜାକେ କାହିଁ ଭୁଲି ପାରମି ମୁଇଁ? ହେ ମକର, ମତେ ହେନ୍ତା କଥା ଆଉ ନାଇଁ କହନ ଭାଇ।
ହେନ୍ତା କାଏଁ?
ତମେ ଫିରି ଯନ, ଆମର ନନୀ ଆସୁଥିବେ ଜିନିଷ କେ।
ସତେ କାଏଁ?
ହଏ, ହଏ। ହେନ୍ତା ହେଲେ ତମେ ଫିରି ଯନ ମକର।
ଯେ ମକର ହୋ।
ହଁ, ହଁ।
ନେଇ ଯ।
ବିଲକୁଲ।
କେଭେ ନାଇଁ ଗଲେ ନାଇଁ ଯିବା, ଆଜି ଦିନେ ଚାଲ।
ଇ ଦିନେ ବି ନାଇଁ ଯାଏ ମକର, ଇ ଟିକେ ବି ନାଇଁ ଯାଏ ଜିନିଷ କେ, ଥରେ ବି ନାଇଁ ଯାଏ, ବିଲକୁଲ ବିଲକୁଲ ନାଇଁ ଯାଏ।
ପଲେଇ ଆଇବ, ପଲେଇ ଆଇବ, ଗାଁ ପାଖଟା, ଆଜି ଦିନେ ଚାଲ।
ନାଇଁ ଲୋ ମକର, ତମେ ଫେରି ଯନ ଭାଇ।
ହେନ୍ତା କାଏଁ? ଯେ ମକର ହୋ।
ଆମେ ଦୁଇ ଲୋକ ହେତି ଚଲୁଛୁ, ନଜର ଫୁନ୍ଦରେ ବେପାର କରୁଛୁ ନା ଗୋ।
ମାମୁଁ ଗୋ, ମକର ନେଇ ଯାଇ ବୋଲୁଛନ୍ ଗୋ ପିଲା। ଆମେ ପଲାମା ନ।
ଏ, ଏ, ଏ। ବାବୁକେ ଜର ଆନୁଛେ।
ଡର ହେଉଛେ ବଇଲେ ବି ନେଇ ବୋଲୁଛନ୍ ଗୋ। ମକର ହୋ। ହେ ମା ଦୂତିକା ବଇଲେ ଯାଉଛି ମୁହିଁ, ମୋ ବଲ ସଜନୀ ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବେଲେ ତତେ ମାରୁ ଟକର ଯେ ଘିଚିବା ବୁଢ଼ା ଉଡ଼ାର।